ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନବନିର୍ମିତ ମାଉସୀ ମା ମନ୍ଦିରର ରତ୍ନମୁଦ ଉତ୍ସବ ସମୟରେ ଦେଖାଦେଲେ ମହାଲକ୍ଷ୍ମୀଙ୍କ ବାହନ। ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ବର୍ତ୍ତମାନ ବିରାଜିତ ତୃତୀୟ ମନ୍ଦିର ନିର୍ମାଣଠାରୁ 1912 ମସିହା ପ୍ରତିଷ୍ଠା ଯଜ୍ଞ ସମାପନ ହେବା ପର୍ଯ୍ୟନ୍ତ ଏକ କଳାମୁଖୀ ବୃଦ୍ଧ ହନୁମାନ ସମସ୍ତ ନିର୍ମାଣ କାର୍ଯ୍ୟ ତଥା ପ୍ରତିଷ୍ଠା ଯଜ୍ଞ ନିର୍ବିଘ୍ନରେ ସମାପନ ହେବା ପାଇଁ ଜଗି ରହିଥିଲା ବୋଲି କିମ୍ବଦନ୍ତୀ ରହିଛି। ଠିକ୍ ସେହିପରି ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନୂତନ ମାଉସୀ ମା ମନ୍ଦିରର ରତ୍ନମୁଦ ଉତ୍ସବ ଆରମ୍ଭ ସମୟରେ ସର୍ବପ୍ରଥମେ ସାଧୁ ବ୍ରହ୍ମଚାରୀ ମାନଭଞ୍ଜନ ବାବା, ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ସ୍ଥାପକ ଭକ୍ତ ପରମାନନ୍ଦଙ୍କ ବଂଶଧର ମୁଖ୍ୟକର୍ତ୍ତା ଭଟଲିର ଗୌତିଆ ସରୋଜ କୁମାର ସାହୁ ଓ ତାଙ୍କ ସହଧର୍ମିଣୀ ମୀନାକ୍ଷୀ ସାହୁ ଏବଂ ମନ୍ଦିର ନିର୍ମାଣର ମୁଖ୍ୟ ଜଗନ୍ନାଥ ମହାରଣାଙ୍କ ଦ୍ୱାରା ଲକ୍ଷ୍ମୀ ନାରାୟଣ ସୁବର୍ଣ୍ଣ ପ୍ରତିମା, ପଞ୍ଚରତ୍ନ ଇନ୍ଦ୍ର ଇନ୍ଦ୍ରାଣୀ ପ୍ରତିମା ସ୍ଥାପନ ସମୟରେ ଅଲୌକିକ ଘଟଣା ଭକ୍ତମାନଙ୍କୁ ଦୃଶ୍ୟମାନ ହୋଇଥିଲା। ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ନବନିର୍ମିତ ମାଉସୀ ମା ମନ୍ଦିରର ଗର୍ଭଗୃହର ସମ୍ମୁଖ ଭାଗରେ ଏକ ମହାଲକ୍ଷ୍ମୀଙ୍କ ବାହନ ଦେଖିବାକୁ ମିଳିଥିଲା। ଆସନ୍ତୁ ଶୁଣିବା ଏ ବିଷୟରେ କ'ଣ କହୁଛନ୍ତି।
ହଁ, ଉଠାଲି ଉଠାଲି।
ମୋର ନାଁ ପଣ୍ଡିତ ଶ୍ରୀ ମନୋରଞ୍ଜନ ହୋତା, ଜଳାମୁଣ୍ଡା ମାଉସୀ ମନ୍ଦିର ରତ୍ନମୁଦକୁ ମୁଁ ଆସିଥିଲି ଏବଂ ଇନ୍ଦ୍ର ଇନ୍ଦ୍ରାଣୀ ଲକ୍ଷ୍ମୀନାରାୟଣ ନେବା ସମୟରେ ଗର୍ଭଗୃହରେ ହଠାତ୍ ପେଚାଙ୍କର ଦୃଶ୍ୟ ହେଲା। ସେ ପେଚାଙ୍କୁ ଦେଖି ଲକ୍ଷ୍ମୀ ସ୍ୱୟଂ ପ୍ରବେଶ କରିଛନ୍ତି ବୋଲି ମୋର ଅନୁଭବ ହେଲା।
ଜୟ ଦଧିବାମନ। ଆଜି ଆମର ଦଧିବାମନ ମନ୍ଦିର ମାଉସୀ ମନ୍ଦିର, ଦଧିବାମନଙ୍କର ମାଉସୀ ମନ୍ଦିର ରତ୍ନମୁଦ ଚାଲିଛେ। ରତ୍ନମୁଦ ସବୁ କାର୍ଯ୍ୟକ୍ରମ ଏକଦମ ଠିକ୍ ଭାବେ ଚାଲିଛେ। କଳସ ଯାତ୍ରା ସଲା। କଳସ ଯାତ୍ରା ପରେ ବିଧି ଅନୁସାରେ ସବୁ ପୂଜା ସଲା। ପୂଜା ସଲା ପରେ ଯେତେବେଳେ ରତ୍ନମୁଦ ମାରବାକେ ଆମେ ସମସ୍ତେ ରତ୍ନମୁଦରେ ଭରବାର୍ ଲାଗି, ଯେତେବେଳେ ଆମର ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ସ୍ଥାପନ କରବାର୍ ଲାଗି ସମସ୍ତେ ଉପରକେ ଚଢ଼ିଲେ, ପୂଜା ପାଠ ସବୁ ଚାଲିଥାଏ। ମାନେ ବିଶ୍ୱାସ ବି କରି ନାଇଁ ହୁଏ ଏମିତି ଗୋଟେ ଘଟଣା। ସମସ୍ତେ ଯାଇକି ଦେଖିଲା ବେଳକେ ଆମର ଯେଉଁ ରତ୍ନମୁଦ ମରା ହେବା, ସେଥି ଇଏରେ ଗୋଟେ ପେଚା, ଯେନ୍ଟା ମାନେ ବଡ଼ ପେଚା, ଲକ୍ଷ୍ମୀଙ୍କର ବାହନ, ସେ ଆସିକିରି ସେନ ଥିଲେ। ଆଉ ଗୋଟେ ଅଲୌକିକ ଘଟଣା, ଯେତେବେଳେ ମନ୍ଦିର ବନା ହେଉଥିଲା ବି, ଶ୍ୟାମସୁନ୍ଦର ମିଶ୍ର ଯେତେବେଳେ ମନ୍ଦିର ବନାଲେ, ସେତ୍କି ବେଳକେ ବି ଗୋଟେ ଅଲୌକିକ ଘଟଣା ଏନ୍ତା ହେଇଥିଲା। ଆଉ ଗୋଟେ ହନୁ ମନ୍ଦିର ସରବାର ଯାଏ ଜଗିକିରି ସବୁ କାର୍ଯ୍ୟ ନିରୀକ୍ଷଣ କରୁଥିଲେ। ଆଉ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ସେଇଦିନ ସେ ହନୁକେ କେହି ନାଇଁ ଦେଖି। ଆଉ ଏଇଟା ମୋର ଯେନ୍ କାବ୍ୟ ଲେଖିଛେ, ସେଥି ମୁଇଁ ଉପସ୍ଥାପନ କରିଛେଁ ବି। ଇଥ ଆଜି ବି ଯେନ୍ ହେଲା, ଏଡ଼େ ସୁନ୍ଦର ଭାବେ ସବୁ କାର୍ଯ୍ୟକ୍ରମ ହେଲା। ସବୁ ବହୁତ ମାନେ ପୁରୋହିତ, ପଣ୍ଡିତ, ସବୁ ଅଞ୍ଚଳର ଲୋକ ଆସିକିରି ସମାଗମ ହେଇଛନ୍। ଯାଇକିରି ଦେଖିଲା ବେଳକେ ଗୋଟେ ଅଲୌକିକ ଘଟଣା ସମସ୍ତଙ୍କୁ ଆମକୁ ଲାଗଲା। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ ଯେ ଏତେ ସୁନ୍ଦର, ତାର୍ ମାନେ ଗୋଟେ ସୁଖଦ ଅନୁଭବଟେ ହେଲା ଯେ କହି ନା ହୁଏ। ଆଉ ଗୋଟେ ଲକ୍ଷ୍ମୀଙ୍କର ବାହନ, ବୋଧହୁଏ ଲକ୍ଷ୍ମୀ ଆଗରୁ ଆସିକିରି ସ୍ୱାଗତ କରୁଥିଲେ। ଆଉ ସେ ଯେ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ସ୍ଥାପନ କରବାର୍ ଲାଗି ଆସିଲେ ଧରିକିରି, ସେନ ସ୍ୱର୍ଣ୍ଣ ପ୍ରତିମା ସ୍ଥାପନ କରବାର୍ ଲାଗି ଯେତେବେଳେ ଆସିଲେ, ସେତ୍କି ବେଳକେ ଦେଖିକିରି ସେ ଲକ୍ଷ୍ମୀଙ୍କର ବାହନକେ ସମସ୍ତେ ମାନେ ଗୋଟେ ଅଲଗା ଅନୁଭବଟେ ଆସିଲା। ରୋମମୂଳ ଟାଙ୍କୁରି ଯାଉଛେ। ସମସ୍ତଙ୍କର ଗୋଟେ ଦିବ୍ୟ ଅନୁଭୂତିଟେ ହେଲା। ଆଉ ଯାହା ହଉ, ଆମର ଭଟଲିର ଯେନ୍ ଦଧିବାମନଙ୍କର ଅଲୌକିକ ମହିମା ସମସ୍ତଙ୍କୁ ଅନୁଭବ କରସନ୍ ଆର୍ ସମସ୍ତେ ଜାଣିକିରି ମାନେ ତାଙ୍କର ନାଁଟା ହିଁ ଗୋଟେ ଅଲୌକିକ। ଆଉ ତାଙ୍କର ଯେନ୍ ଏସବୁ ଯାକ ଦେଖିକିରି ସମସ୍ତଙ୍କର ମନେ ଗୋଟେ ସୁନ୍ଦର ଭାବନାଟେ ଆସିଲା, ଗୋଟେ ସ୍ୱର୍ଗୀୟ ଅନୁଭବ, ସ୍ୱର୍ଗୀୟ ଚିନ୍ତନଟେ ଆସିଲା। ଯାହା ହଉ, ଦଧିବାମନ ଆମର କ୍ଷେତ୍ରରେ ଅଛନ୍, ଆମର ସମସ୍ତଙ୍କୁ ଦେଖୁଛନ୍।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପଣ୍ଡିତ ଜୟଦେବ ପଣ୍ଡା, ଜୟପୁର। ଗତ 9 ତାରିଖ ଦିନ ଭଟଲି ଦଧିବାମନଙ୍କ ମାଉସୀ ମନ୍ଦିର ରତ୍ନକୁମ୍ଭ ପ୍ରତିଷ୍ଠା ସମୟରେ ଏକ ଅଦ୍ଭୁତ ଦର୍ଶନ ହୋଇଥିଲା। ଯେତେବେଳେ ଆମ୍ଭେ ପଣ୍ଡିତମାନେ ରତ୍ନକୁମ୍ଭ ଭର୍ତ୍ତି କରିବା ପାଇଁ ସୁବର୍ଣ୍ଣ ନିର୍ମିତ ଲକ୍ଷ୍ମୀନାରାୟଣ, କୁବେର ମୂର୍ତ୍ତି, ଇନ୍ଦ୍ର ଇନ୍ଦ୍ରାଣୀ ମୂର୍ତ୍ତି, ପଞ୍ଚଶସ୍ୟ, ଅଷ୍ଟଧାତୁ ଗ୍ରହଣ ପୂର୍ବକ କର୍ତ୍ତାଙ୍କ ସହିତ ମନ୍ଦିର ଭିତରକୁ ଗଲୁ, ସେତେବେଳେ ଲକ୍ଷ୍ମୀଙ୍କ ବାହନ ଏକ ଧଳା ପେଚା ସେହି ଭିତରେ ବସିଥିଲେ। ଆଗରୁ ସେହି ପେଚାଙ୍କର ଦର୍ଶନ କେହି ପାଇନାହାନ୍ତି। କିନ୍ତୁ ଯେତେବେଳେ ରତ୍ନକୁମ୍ଭ ଭର୍ତ୍ତି କରିବା ପାଇଁ କର୍ତ୍ତା ସହିତ ପଣ୍ଡିତମାନେ ଭିତରକୁ ଗଲୁ, ସେତେବେଳେ ତାଙ୍କର ଦର୍ଶନ ମିଳିଲା। କିନ୍ତୁ ଲୋକଙ୍କ ଅତ୍ୟଧିକ ଭିଡ଼ ଯୋଗୁଁ ସେହି କଥାକୁ ସେତେବେଳେ ପ୍ରଚାର କରିବା ପାଇଁ ସାହସ ହେଲା ନାହିଁ। କମିଟିର ସଦସ୍ୟମାନଙ୍କ ସହିତ ପରାମର୍ଶ କରି ଲୋକଙ୍କ ଧା ଦୌଡ଼ ବଢ଼ିଯିବ, ତେଣୁ ସେହି କଥାକୁ ଗୁପ୍ତ ରଖାଗଲା। କିନ୍ତୁ ବିଶ୍ୱାସ କରାଗଲା ଯେ ମାଉସୀ ମନ୍ଦିର ପ୍ରତିଷ୍ଠା ପର୍ଯ୍ୟନ୍ତ ଲକ୍ଷ୍ମୀଙ୍କ ବାହନ ପେଚା ତାର ସୁରକ୍ଷା ପ୍ରଦାନ କରୁଛନ୍ତି। କିମ୍ବଦନ୍ତୀ ଅଛି, ଯେତେବେଳେ ଦଧିବାମନଙ୍କ ତୃତୀୟ ମନ୍ଦିର ନିର୍ମାଣ ଆରମ୍ଭ ହେଲା, ସେତେବେଳେ ଏକ କଳା ରଙ୍ଗର ହନୁମାଙ୍କଡ଼ ଆସି ମନ୍ଦିର ଆରମ୍ଭରୁ ପ୍ରତିଷ୍ଠା ପର୍ଯ୍ୟନ୍ତ ମନ୍ଦିର ଉପରେ ବସୁଥିଲେ। ସେତେବେଳେ ଲୋକଙ୍କ ବିଶ୍ୱାସ ହୋଇଥିଲା, ଶ୍ରୀରାମଙ୍କ ଭକ୍ତ ବଜରଙ୍ଗବଲି ସେହି ମନ୍ଦିରର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ସେହିପରି ଯେତେବେଳେ ମାଉସୀ ମନ୍ଦିରର ରତ୍ନକୁମ୍ଭ ଭର୍ତ୍ତି ପାଇଁ ପୂଜାକର୍ମ ଚଲିଲା, ସେତେବେଳେ ଲକ୍ଷ୍ମୀଙ୍କ ବାହନ ଏକ ଧଳା ପେଚା ଆସି ମନ୍ଦିରର ଗର୍ଭଗୃହ ଭିତରେ ଦେଖାଯିବାକୁ ଏକ ଶୁଭ ଶକୁନ ବୋଲି ସମସ୍ତଙ୍କର ମନେ ହେଲା। ତେଣୁ ବିଶ୍ୱାସ କରାଯାଉଛି, ପ୍ରଭୁ ଦଧିବାମନଙ୍କ ପ୍ରିୟ ସଖୀ ଲକ୍ଷ୍ମୀ ତାଙ୍କ ବାହନ ଧଳା ପେଚାକୁ ପଠାଇ ମନ୍ଦିରର ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ତେଣୁ ଏହି ପ୍ରତିଷ୍ଠା ପର୍ଯ୍ୟନ୍ତ କୌଣସି ବାଧାବିଘ୍ନ ଆସିବ ନାହିଁ ବୋଲିକରି ସମସ୍ତ କର୍ତ୍ତା, କମିଟି ସଦସ୍ୟ ତଥା ପଣ୍ଡିତମାନଙ୍କର ଦୃଢ଼ ବିଶ୍ୱାସ ହେଲା। ଜୟ ଦଧିବାମନ ସ୍ୱାମୀ।